ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ଲୀଳା, ଅନେକ କଥା, ଅନେକ ଗାଥା। ତେବେ ଯେତେବେଳେ ବି ଯୁଗ ଅନୁଯାୟୀ ମହାପ୍ରଭୁ ନାନାଦି ଅବତାର ନେଇଛନ୍ତି, କାରଣ ଆମେ ପୁରାଣ ଶାସ୍ତ୍ରମାନଙ୍କରେ ଯାହା ଜାଣିଛେ, ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ମହାପ୍ରଭୁ ଯୁଗ ଅନୁଯାୟୀ ନାନାଦି ଅବତାର ନେଇଛନ୍ତି ମ୍ଲେଚ୍ଛକୁ ସଂହାର କରିବା ନିମିତ୍ତ ଏବଂ ସୃଷ୍ଟିରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ, ଜ୍ଞାନାଲୋକକୁ ସର୍ବତ୍ର ବିତରଣ କରିବା ନିମିତ୍ତ। ତେବେ ଦଶାବତାର ଲୀଳା ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ଶେଷ ଲୀଳାଟି ରହିଛି କଳ୍କୀ ଅବତାର। ମନୁଷ୍ୟ ମନରେ, ଭକ୍ତ ମନରେ କେତେବେଳେ କେତେବେଳେ ପ୍ରଶ୍ନ ଉଠେ, ସତରେ କ'ଣ କଳିଯୁଗର ପରିସମାପ୍ତି ହେବ? ସତରେ କ'ଣ ମହାପ୍ରଭୁ ନେବେ କଳ୍କୀ ଅବତାର? ଯଦି ନେବେ, କେତେବେଳେ ନେବେ, କାହିଁକି ନେବେ, କେଉଁପରି ଭାବରେ ନେବେ? ଅନେକ ଅସମାହିତ ପ୍ରଶ୍ନ ମଧ୍ୟରେ ଭକ୍ତ ମନରେ ଏହି କଥାଟି ଉଙ୍କି ମାରେ, ସତରେ କ'ଣ ମହାପ୍ରଭୁ ନେବେ କଳ୍କୀ ଅବତାର? ସେହି ପ୍ରସଙ୍ଗକୁ ନେଇ ଆଜି ଆସନ୍ତୁ ଆଲୋଚନା କରିବା ଯେ କଳ୍କୀ ଅବତାର କଥା, ମହାପ୍ରଭୁ କେବେ ନେବେ କଳ୍କୀ ଅବତାର, ନେବେ କି ନାହିଁ, ଏବଂ ସେ ସମ୍ପର୍କରେ ସବିଶେଷ କଥା। ଯଦିଓ ମହାପ୍ରଭୁଙ୍କର ଏହା ରହସ୍ୟମୟ ଲୀଳା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତ ମନୁଷାଃ, ତାଙ୍କ ରହସ୍ୟ ତାଙ୍କୁ ହିଁ ଜଣା। ତେବେ ଅନେକ କଥା ମଧ୍ୟରେ ସୂକ୍ଷ୍ମ କଥାଟି କ'ଣ ରହିଛି କଳ୍କୀ ଅବତାର ସମ୍ପର୍କରେ, ଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। ଆସନ୍ତୁ ଜାଣିବା, ସତରେ କ'ଣ କଳିଯୁଗରେ ମହାପ୍ରଭୁ ନେବେ କଳ୍କୀ ଅବତାର?
ଓಂ ଶ୍ରୀ ପରମାତ୍ମନେ ନମଃ। ଯେ କଳିଯୁଗ ଏ ତ ଶେଷ ଯୁଗ କହିବାକୁ ଗଲେ, ପ୍ରଥମେ ଯଦି ଆମେ ସତ୍ୟଯୁଗକୁ ଦେଖିବା, ତାହେଲେ ହିଁ ସତ୍ୟରେ ସତ୍ୟ ନାରାୟଣ ଆସିଥିଲେ ସତ୍ୟର ପ୍ରତିଷ୍ଠା କରିବା ପାଇଁ। ଯଦି ଆମେ ତ୍ରେତୟା ଯୁଗକୁ ଦେଖିବା, ତାହେଲେ ହିଁ ସ୍ୱୟଂ ଶ୍ରୀରାମ ଆସିଥିଲେ ଧର୍ମ ରକ୍ଷା କରିବା ପାଇଁ। ଏବଂ ଯଦି ଆମେ ଦ୍ୱାପର ଯୁଗକୁ ଦେଖିବା, ତାହେଲେ ହିଁ ସ୍ୱୟଂ କୃଷ୍ଣ ଆସିଥିଲେ ପ୍ରେମର ସ୍ଥାପନ କରିବା ପାଇଁ। ସେ ପ୍ରେମର ପ୍ରତୀକ ଭାବରେ ହିଁ ସେ ଆବିର୍ଭାବ ହୋଇଥିଲେ। କିନ୍ତୁ ଯଦି ଆମେ କଳିଯୁଗକୁ ଦେଖିବା, ତାହେଲେ ହିଁ ପରମାତ୍ମା ପରମ ପୁରୁଷ ପରମ ଲୀଳାମୟ ସେଇ ପରମେଶ୍ୱର, ସେ କୌଣସି ଅବତାର ରୂପ ନେଇ ଆସିନାହାନ୍ତି, ସେ ଅବତାରୀ ରୂପ ନେଇ ଆସିଛନ୍ତି, ପୂର୍ଣ୍ଣ ଅବତାରୀ ରୂପ ନେଇ ଆସିଛନ୍ତି।
ପୂର୍ଣ୍ଣ ଅବତାରୀ,
ତେଣୁ ଏଠି ପ୍ରଶ୍ନ ଉଠୁନାହିଁ ଯେ ସ୍ୱୟଂ ପରମାତ୍ମା ପରମ ପୁରୁଷ ଏ କଳିଯୁଗରେ କୌଣସି କଳ୍କୀ ଅବତାର ନେବେ ବୋଲି। କାରଣ ଯେ ସ୍ୱୟଂ ପରମାତ୍ମା ଆବିର୍ଭାବ ହେଇଛନ୍ତି ଅବତାରୀ ରୂପରେ ସ୍ୱୟଂ ଜଗନ୍ନାଥ, ସେ ତ ଆସିଛନ୍ତି କଳିଯୁଗରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ। ମୁଁ କହିଥିଲି ଯେଉଁ ଯେ ସତ୍ୟରେ ସତ୍ୟର ପ୍ରତିଷ୍ଠା କରିବା ପାଇଁ, ସତ୍ୟର ପ୍ରତୀକ ସତ୍ୟନାରାୟଣ। ଯଦି ତ୍ରେତୟା ଦେଖିବା, ତାହେଲେ ସ୍ୱୟଂ ଶ୍ରୀରାମ ଆସିଥିଲେ ଧର୍ମାବତାର ହୋଇ ଧର୍ମର ପ୍ରତୀକ ସାଜି। ଦ୍ୱାପର ଯୁଗରେ ଦେଖିଲେ ପ୍ରେମ ଅବତାର, ପ୍ରେମରେ ପ୍ରତୀକ ସାଜି। ଏବଂ ତ କଳି ଯୁଗରେ ତ ସ୍ୱୟଂ ନିଜେ ଆସିଛନ୍ତି ଶାନ୍ତିର ବାର୍ତ୍ତା ନେଇ, ଶାନ୍ତିର ଆନନ୍ଦ ଭରା ପ୍ରଦାନ କରିବା ପାଇଁ ସେ ତ ସ୍ୱୟଂ ନିଜେ ପରମାତ୍ମା ଅବତାରୀ ରୂପରେ ଆସିଛନ୍ତି। ତେଣୁ ମୋ ମତରେ ପରମାତ୍ମା କ'ଣ ପାଇଁ ନେବେ କଳ୍କୀ ଅବତାର, କୌଣସି ଆବଶ୍ୟକତା ହିଁ ନାହିଁ।
ଏ ସମ୍ପର୍କରେ ଗୋଟିଏ କଥା ଯେ ଯେଉଁଟା ଏବେ ଶୁଣିଲେ ଆପଣମାନେ, ଯେ ସତ୍ୟଯୁଗରେ ଆସିଲେ ନରସିଂହ। ଦେଖନ୍ତୁ, ଚାରୋଟି ଅକ୍ଷର ନରସିଂହ, ସେ ମାରିଲେ କାହାକୁ ନା ହିରଣ୍ୟ କଶ୍ୟପକୁ। ହିରଣ୍ୟ କଶ୍ୟପକୁ ଆମେ ହିରଣ୍ୟକ ବୋଲି କହିଥାଉ, ଯାହା ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ନରସିଂହ ମାରିଲେ ହିରଣ୍ୟକ, ଚାରୋଟି ଅକ୍ଷର ନରସିଂହ, ଚାରୋଟି ଅକ୍ଷର ହିରଣ୍ୟକ, ଚାରୋଟି ଅକ୍ଷର। ଏବଂ ତ୍ରେତୟା ଯୁଗ ଯେତେବେଳେ ଆସିଲା, ସେତେବେଳେ ଶ୍ରୀରାମ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ବଧ କଲେ ରାବଣକୁ। ଶ୍ରୀରାମ ତିନୋଟି ଅକ୍ଷର, ରାବଣ ମଧ୍ୟ ତିନୋଟି ଅକ୍ଷର। ଏବଂ ତାପରେ ଯାହା ଶୁଣିଲେ, ଦ୍ୱାପର ଯୁଗରେ କୃଷ୍ଣ ବଧ କଲେ କଂସକୁ। କୃଷ୍ଣ ଦୁଇଟି ଅକ୍ଷର ଏବଂ କଂସ ହେଉଛି ଦୁଇଟି ଅକ୍ଷର। ତାପରେ ଆସିଲା କଳିଯୁଗ। କାରଣ ସମୟର ଚକ୍ରରେ ଯେତେବେଳେ ଚକ୍ର ଘୁରୁଥାଏ, ସମୟ ବଦଳୁଥାଏ କାଳର କରାଳ ଗତିରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ କଳି ଯୁଗରେ କିଏ ଆସିଲେ ନା, ଯଦିଓ ଆମର ସ୍କନ୍ଧ ପୁରାଣ କହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ସତ୍ୟଯୁଗରୁ ବିଦ୍ୟମାନ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନଂ ବୋଲି ଯାହାଙ୍କୁ କୁହାଗଲା, ଦାରବୀ ଲୀଳାକୁ ସତ୍ୟଯୁଗରୁ ସେ ପ୍ରତିଷ୍ଠିତ କରିଛନ୍ତି। ମାତ୍ର କଳି ଯୁଗରେ ସେ ତାଙ୍କର ସମସ୍ତ ଲୀଳାକୁ ପ୍ରତିପାଦିତ କରାଉଅଛନ୍ତି। ତେବେ ତାଙ୍କର କାହିଁକି ସେ କଳ୍କୀ ଅବତାର ନେବେ ବା ନ ନେବେ, ତାହା ତ ତାଙ୍କର ରହସ୍ୟମୟ କଥା। କାରଣ ତାଙ୍କର କିଛି ନେବାର ଆବଶ୍ୟକତା ନାହିଁ ବୋଲି ଅନୁଭବ ମନେ ହୁଏ। କାରଣ ମହାପ୍ରଭୁ ଏଠି କେଉଁ ରୂପରେ ଅଛନ୍ତି? ଓଙ୍କାର ପ୍ରଣବାତ୍ମକ ବ୍ରହ୍ମ ରୂପରେ ଅଛନ୍ତି। ଓଙ୍କାର ଅର୍ଥାତ୍ ଅ ଉ ମ ତିନୋଟି ମୂର୍ତ୍ତି ଆମର ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓଙ୍କାରର ପ୍ରତୀକ। ମହାପ୍ରଭୁ ନିଜେ ଓଙ୍କାରର ପ୍ରତୀକ। କଳିଯୁଗରେ ଓଙ୍କାର ଭାବରେ ସେ ପ୍ରତିଷ୍ଠିତ ହୋଇଛନ୍ତି ଦାରୁଭୂତ ମୁରାରୀ ଭାବରେ। ଏବଂ କାହାକୁ ବଧ କରୁଛନ୍ତି ନା ମଣିଷ ମଧ୍ୟରେ ଯେଉଁ ମୁଁ ରୂପୀ ରାକ୍ଷସ ରହିଛି, ତାକୁ ସେ ବଧ କରୁଛନ୍ତି।
ତେଣୁ ଏଠି ପ୍ରଶ୍ନ ଉଠୁନି କଳ୍କୀ ଅବତାର ଆସିବା, କାରଣ ଯେ ଏ ଘରେ ଘରେ ତ ବର୍ତ୍ତମାନ କଳି ପଶିଛି। ସେ ନିଜେ ନିଜେ ହିଁ ତାଙ୍କ ତାଙ୍କ ଭିତରେ ହିଁ ଲଢ଼େଇ ଚାଲିଛି, ଯେଉଁଟାକି ଏଠି ପରମାତ୍ମାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଏଠି ଯଦି ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ, ତାହେଲେ ହିଁ ସତ୍ୟରେ ଦେବତା ଥିଲେ, ଦାନବ ଥିଲେ, ମାନବ ବି ଥିଲେ। ତ୍ରେତୟାରେ ଦେବତା ଥିଲେ, ଦାନବ ଥିଲେ, ମାନବ ବି ଥିଲେ। ଦ୍ୱାପରରେ ଦେବତା ଥିଲେ, ଦାନବ ଥିଲେ, ମାନବ ବି ଥିଲେ। କିନ୍ତୁ କଳିରେ ଦେବତା ଅଛନ୍ତି, ମାନବ ଅଛନ୍ତି, ଏଠି ଦାନବ ନାହାନ୍ତି। ଦାନବ କିଏ? ଯେଉଁ ମାନବ ବିଭିନ୍ନ ପ୍ରକାର ଅଧର୍ମ, ଅନ୍ୟାୟ, ଅସତ୍ୟ କୁକାର୍ଯ୍ୟରେ ରହି ବିଭିନ୍ନ ପ୍ରକାର ପରଶ୍ରୀକାତତା, ହିଂସା ଏସବୁରେ ମାତି ବିଭିନ୍ନ ପ୍ରକାର ଅଧର୍ମ କାର୍ଯ୍ୟ କରୁଛି, ସେ ନିଜେ ତା ଭିତରେ ସେ ନିଜେ ମୁଁ ଅର୍ଥ ଯେଉଁ ସୃଷ୍ଟି ହେଉଛି, ସେ ଦାନବ ପାଲଟି ଯାଉଛି। ତେଣୁ ପରମାତ୍ମା ବି ସେଇ ଓଁ ଅକ୍ଷର ସ୍ୱୟଂ ନିଜେ ହିଁ ସେ ମାନବ ଦେହରେ ଅଛନ୍ତି ଏବଂ ମୁଁ ବି ସେ ମାନବ ଦେହରେ ଅଛି। ଯେତେବେଳେ ଓଁ ଆଉ ମୁଁର ଚାଲିବ ସଂଘର୍ଷ, ସେତେବେଳେ ଆବଶ୍ୟକତା କ'ଣ ଅଛି ପରମାତ୍ମାକୁ କୌଣସି ଅବତାର ରୂପ ନେବା?
ସଂଘର୍ଷ,
ଦେଖୁନାହାନ୍ତି, କଳିଯୁଗରେ କୋହଳି ଆସିଲା କରୋନା, କାହାର ଆବଶ୍ୟକତା ନାହିଁ। ଯେତେବେଳେ ଏଇଭଳି ସବୁ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଅଧର୍ମ କାର୍ଯ୍ୟ ସୃଷ୍ଟି ହେବ, ଅଜ୍ଞାନ କାର୍ଯ୍ୟ ସୃଷ୍ଟି ହେବ ଏବଂ ମଣିଷମାନେ ଯେତେବେଳେ କହିବେ ଯେ ନିଜକୁ ନିଜେ ଭଗବାନ ବା ତାଙ୍କର ଯେଉଁମାନେ ରହିଲେ, ଯେଉଁ ତାଙ୍କର ପ୍ରଶଂସକ ରହିଲେ, କୌଣସି ମଣିଷ ଯଦି ରକ୍ତ ମାଂସ ଶରୀର ମଣିଷ ଯଦି କହିଦେଉଛି, କିଛି ଜ୍ଞାନ ଦେଉଛି, କିଛି ପରମାତ୍ମାଙ୍କ ନାମ କହିକି ସିଏ ଯଦି ଶ୍ରେଷ୍ଠ ହେଇଗଲା, ତାର ଯେଉଁ ଅନୁୟାୟୀ ତାଙ୍କର ସବୁ ରହିଲେ, ସିଏ କ'ଣ କରିବେ ନା ସେ ମଣିଷଟାକୁ ଭଗବାନ ବୋଲି କହିକି ବସେଇବେ, ପରମାତ୍ମାଙ୍କୁ ପରିହାସ କରିବେ। ପରମାତ୍ମା କ'ଣ କରିବେ ନା ସେତେବେଳେ ସେ ନିଜେ ଅବତାର ନେବେନି। ଏଇଭଳି ବିଭିନ୍ନ କ୍ଷୁଦ୍ର କ୍ଷୁଦ୍ର ଯେଉଁ ଶକ୍ତି ଆଜି କରୋନା ଆଜି ସମାଜରେ କ'ଣ କଲା ସମସ୍ତେ ଅନୁଭବ କଲେ। ଠିକ୍ ସେହିପରି ପରମାତ୍ମା କ'ଣ କରିବେ, ଯେତେବେଳେ ବ୍ୟକ୍ତିଙ୍କ ଯେଉଁ ମଣିଷଙ୍କ ଭିତରେ ଯେଉଁ ଓଁ ଭାବ ଅଛି, ପରମାତ୍ମା ନିଜେ ଆବିର୍ଭାବ ହୋଇଛନ୍ତି ଏବଂ ଯେଉଁ ମୁଁ ଅଛି, ଏଇ ଦୁଇ ଜଣଙ୍କର ଲଢ଼େଇ ଯେତେବେଳେ ହେବ, ସେ ନିଜକୁ ନିଜେ ହିଁ ସମାପ୍ତ ହେଇଯିବେ। ଏଠି ରାକ୍ଷସର ପ୍ରକୃତିର ଲୋକ ସୃଷ୍ଟି ହେବାର ଆବଶ୍ୟକତା ନାହିଁ, କାହିଁକି ନା ସିଏ ତ ଏଭଳି କର୍ମରେ ବର୍ତ୍ତମାନ ଲିପ୍ତ ହେଇଗଲେଣି, ଯେଉଁଟାକି ପରମାତ୍ମାଙ୍କୁ ପ୍ରହାର କରି କରି ଚାଲିଲେଣି, ସେତେବେଳେ ପାଲଟି ଯାଇଛନ୍ତି।
ନିଜେ ରାକ୍ଷସ ପାଲଟି
ତେଣୁ ଯେତେବେଳେ ଏଠି ଦାନବ ନଥିଲେ, ଯେତେବେଳେ ନିଜେ ମଣିଷ, ସେଇ ନିଜେ ମଣିଷ ଛୋଟ ପିଲାବେଳେ ଯେତେବେଳେ ଜନ୍ମ ହେଲା, ସେ କୌଣସି ଦାନବ ନଥିଲା। ତାର ଯେଉଁ ପରିବେଶ, ତାର ଯେଉଁ ସଂସ୍କାର, ତାର ଯେଉଁ କର୍ମ, ସେଇଭଳି ସ୍ତରରେ ଯେତେବେଳେ ସେ ଆସୁଛି, ସେ ଦାନବ ପାଲଟି ଗଲାଣି। କାହିଁକି ଦାନବ ଦେଖୁନାହାନ୍ତି? ବର୍ତ୍ତମାନ ଯଦି କୌଣସି ପ୍ରକାର ପବିତ୍ର ସ୍ଥାନ ମନ୍ଦିରକୁ ଯିବେ, ମଣିଷମାନଙ୍କର ମନ୍ଦିର ତିଆରି ହେଲାଣି। ଏ ଶରୀରମାନଙ୍କୁ କ'ଣ ପାଇଁ ତିଆରି ହେଉଛି ନା ସେଠି ଗଲେ ଭଲ ଧନ ମିଳିବ। ସିଏ ହେଉଛି ଭଗବାନ କ'ଣ ଶ୍ରେଷ୍ଠ, ମଣିଷ ବର୍ତ୍ତମାନ ଭଗବାନ ପାଲଟି ଗଲାଣି। ଯଦି ସେ ମଣିଷକୁ ଆମେ ଭଗବାନ ବୋଲି କହିବା, କୌଣସି ଯଦି ଐଶ୍ୱର୍ଯ୍ୟ ମାନେ ଭଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଅଧିକାରୀ, ଯିଏ ଐଶ୍ୱର୍ଯ୍ୟର ଅଧିକାରୀ ତାଙ୍କୁ ଭଗବାନ ବୋଲି କୁହାଯାଏ। ସେ ମଣିଷଟା ପାଖରେ କ'ଣ ଐଶ୍ୱର୍ଯ୍ୟ ଅଛି ତାକୁ ଆମେ ଭଗବାନ ବୋଲି କହିବା ନା ଇଏ ସୂର୍ଯ୍ୟଚନ୍ଦ୍ରକୁ ସେ ସୃଷ୍ଟି କରିଛି? ଯଦି କୌଣସି ବି ମଣିଷ ଚିନ୍ତା କରୁଛି ଯେ ଗୋଟେ ମଣିଷ ଭଗବାନ, ସେ ଜୀବିତ ହଉ ବା ମୃତ ହଉ, କେତେ ବଡ଼ ଅଧର୍ମ କାର୍ଯ୍ୟ, ସେତେବେଳେ ସେ ଭଗବାନଙ୍କୁ ପ୍ରହାର କରୁଛି, ଯାହାଙ୍କ ପାଇଁ ସେ ଆଜି ଏଠି ବଞ୍ଚିଛି। ସେ ଚିନ୍ତା କରୁନି ଯେ ମଣିଷ ସେ ତାକୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ହଁ, ବହୁତ ମାନେ ମାନଙ୍କ ପାଖରୁ ଯେଉଁମାନେ ବୁଦ୍ଧିଜୀବୀ ବୋଲି କହୁଛନ୍ତି, ସେଇମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମୋର ଏଠି ପ୍ରଶ୍ନ, ଯଦି ପ୍ରକୃତରେ ସେମାନେ ବୁଦ୍ଧିଜୀବୀ ତାହେଲେ ଏ ପ୍ରଶ୍ନର ଉତ୍ତର ସେ ନିଶ୍ଚିତ ଭାବରେ ହିଁ କାହାକୁ ନଦେଲେ ବି ଅନୁଭବ କରିବେ ଯେ ଯଦି ମଣିଷ ଭଗବାନ, ତାହେଲେ ଏଇ ପ୍ରାକୃତିକ ଜିନିଷ କ'ଣ ସିଏ ସୃଷ୍ଟି କରୁଛି? ସେ ନିଜେ ତ ତା ଜୀବନ ରକ୍ଷା କରିପାରୁନି, ସେ କିପରି ଭଗବାନ ହେଲା? କଥାରେ କହୁଛନ୍ତି କ'ଣ ନା ଆବିର୍ଭାବ ଭଗବାନ ତା ଦେହରେ ହେଇଯାଇଛନ୍ତି, ଆବିର୍ଭାବ ହେଇଛନ୍ତି। ମୁଁ ଏଠି ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ କଥା କହିବି ଯେ ସୁନା ଆଉ କଷଟି ପଥର, ସୁନା ଯେତେବେଳେ କଷଟି ପଥରରେ ଘୋରା ଯାଏ, ସେତେବେଳେ କଷଟି ପଥର ସୁନା ଲାଗେ, କିନ୍ତୁ ସୁନା ଦେହରେ କଷଟି ପଥର ଲାଗେ ନାହିଁ। ତା ଅର୍ଥ ହେଉଛି ଏଇଆ, ସ୍ୱୟଂ ପରମାତ୍ମାଙ୍କ ଦେହରେ କୌଣସି ମଣିଷ ଲାଗନ୍ତି ନାହିଁ, କିନ୍ତୁ ପରମାତ୍ମା ଯୋଉଠି ଚାହିଁବେ ଆବିର୍ଭାବ ହେଇଯିବେ। କାରଣ ସେ ମଣିଷକୁ ବଞ୍ଚେଇଛନ୍ତି ଆତ୍ମାଟେ ଦେଇ, ତାଙ୍କ ବିଭୂତିକ ଶକ୍ତି ଦେଇ। ତେଣୁ ସିଏ କିପରି ପରମାତ୍ମା ହେଇଗଲେ? ସେ ପରମାତ୍ମା କୌଣସି ମଣିଷ ଦେହରେ ଆବିର୍ଭାବ ହେଇକି ରହିବେ ବୋଲି ତାହା ଗୋଟେ ଅଜ୍ଞାନତାର ପରିଚୟ। ଯେଉଁ ବ୍ୟକ୍ତିମାନେ ଆଜି କୌଣସି ଏ କଳିଯୁଗର ସୃଷ୍ଟି ହୋଇଥିବା ମଣିଷଙ୍କୁ ଭଗବାନ ବୋଲି କହୁଛନ୍ତି, ପରମାତ୍ମା ବୋଲି କହୁଛନ୍ତି, ସିଏ କେବେ ଚିନ୍ତା କରିନାହାନ୍ତି କେବେ ପରମାତ୍ମା କୌଣସି ମଣିଷ ରୂପ ନେଇନାହାନ୍ତି, ନେବେ ବି ନାହିଁ। କାରଣ ସେ କଳିଯୁଗରେ ଅବତାରୀ ରୂପରେ ଆସିଛନ୍ତି। ତେଣୁ ଏ ମଣିଷକୁ ଯେତେ ପର୍ଯ୍ୟନ୍ତ ଭଗବାନ କହି କହି ଚାଲିଥିବେ ଯେ ଅଜ୍ଞାନମାନେ, ଏ ସମାଜକୁ ସେତେ କଳୁଷିତ କରୁଥିବେ ଏବଂ ସମାଜରେ ଏଇଭଳି ଭାବରେ ଦୈବ ଦୁର୍ବିପାକର ସୃଷ୍ଟି ହେଉଥିବ। ଆପଣ ଦେଖୁନାହାନ୍ତି ଖରାଦିନରେ କେତେ ଗରମ ହେଉଛି, ତାହାର ଚିନ୍ତାର ବାହିରେ। ତେଣୁ
ତାହେଲେ ମଣିଷ କେବଳ ଯେ ଆମେ କହିଦେବା ଗୋଟେ ରାକ୍ଷସ, ଯେ ତାର ଗୋଟେ ବିରାଟକାୟ ରୂପ, ଭୟଙ୍କର ରୂପ ବୋଲି ଯେ ସେ ରାକ୍ଷସ ବା ଅସୁର, ସେୟା ନୁହେଁ। ସେ ଆଜି ସେଇ ଅସୁରମାନଙ୍କୁ ମାରିବେ ବୋଲି ଭଗବାନ କଳ୍କୀ ଅବତାର ନେବେ ବୋଲି ସେଇଟା ଗୋଟେ ଆମେ ଧାରଣା କରିବାନି ଯେ ଏମିତି ଗୋଟେ ସତ୍ୟ, ତ୍ରେତୟା, ଦ୍ୱାପରରେ ଯେଉଁମାନେ ଦାନବ ଥିଲେ ବା ଅସୁର ଥିଲେ, ସେଇଭଳି ଭୟଙ୍କର ବିକଟାଳ ରାକ୍ଷସମାନଙ୍କୁ ମାରିବା ପାଇଁ ଭଗବାନ କଳ୍କୀ ଅବତାର ନେବେ। ସିଏ ରାକ୍ଷସ କଳିଯୁଗରେ ନାହାନ୍ତି କି ଆସିବେ ବି ନାହିଁ। କାରଣ ବିବର୍ତ୍ତନ କାଳରେ ସବୁ ଯେପରି ଅବଲୁପ୍ତ ଧୀରେ ଧୀରେ ହୁଏ, ସେ ରାକ୍ଷସମାନେ ଅପସରି ଯାଇଛନ୍ତି, ପାତାଳ ଲୋକକୁ ଯାଇଛନ୍ତି।
ଆଉ ଗୋଟେ କଥା ଯାଇଛନ୍ତି।
ମାତ୍ର ବର୍ତ୍ତମାନ କୋଉମାନେ ରାକ୍ଷସ ନା, ଯୋଉଟା ଶୁଣୁଥିଲେ ଆପଣମାନେ ଯେ ଯେଉଁମାନଙ୍କ ମଧ୍ୟରେ ଆସୁରିକ ପ୍ରବୃତ୍ତି, ତାମସିକ ପ୍ରବୃତ୍ତି ଭରପୁର ହୋଇ ରହିଛି, ସେଇମାନେ ହେଉଛନ୍ତି ପ୍ରକୃତ ରାକ୍ଷସ।
ମଣିଷ ପା ଜୀବନ ଯୋଉ ନେଇକି ଆସିଛି ବଞ୍ଚିବାର ରହିବ ମ୍ୟାକ୍ସିମମ୍ ଗୋଟେ 100 ବର୍ଷ ବଞ୍ଚିବ, ତାପରେ ତ ନାହିଁ। ଆଗରୁ ଦାନବମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ, ଅମର ବର ପାଇଥିଲେ। ତେଣୁ କଳ୍କୀ ଅବତାର ଆସିବାର କୌଣସି ପ୍ରଶ୍ନ ନାହିଁ। ମାଳିକା ସିଏ ତ କିଏ କେତେବେଳେ କୋଉ ପ୍ରକାର କେତେ କଥା ଲେଖୁଛି। ତେଣୁ ଆବିର୍ଭାବ ହେଇନାହାନ୍ତି ଗୁପ୍ତ ଭାବରେ କି କେବେ ବି ହେବେନି। କାରଣ ଏଇ ଯୋଉ ଆଜିର କଳିଯୁଗରେ ଯୋଉ ମଣିଷଙ୍କର ସୀମା ରହିଛି ତା ମ୍ୟାକ୍ସିମମ୍ 100 ବର୍ଷ। ପରୀକ୍ଷା କରି ଦେଖନ୍ତୁ, ସେ ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ଧନୀ ହଉ, ଯେତେ ବଡ଼ ଏ ସଂସାରରେ ଶକ୍ତିଶାଳୀ ହଉ, ଯେତେ ତାର ଲୋକ ଅଛନ୍ତି, ଯେତେବେଳେ ପରମାତ୍ମାଙ୍କର ଡାକରା ଆସିବ କେହି ତାକୁ ଅଟକେଇ ପାରିବେ ନାହିଁ। ସିଏ ତାକୁ କ'ଣ ଦରକାର ସେ ପରମାତ୍ମାର ଅବତାର ଏଠି କଳ୍କୀ ରୂପରେ ନେବେ। ତେଣୁ କଳ୍କୀ ରୂପ ଅବତାର ଆବଶ୍ୟକତା ନାହିଁ। କାରଣ ଯଦି ଆମେ 20 ବର୍ଷ ତଳକୁ ଯିବା, 30 ବର୍ଷ ତଳକୁ ଦେଖି ଯିବା, ତାହେଲେ ଆସ୍ତେ ଆସ୍ତେ ଦେଖିବାକୁ ଆସିବା କେଉଁ ଟାଇପ୍ର ବର୍ତ୍ତମାନ କେଉଁ ସମୟକୁ ଯଦି ଆମେ ଲକ୍ଷ୍ୟ କରି କରି ଦେଖିବା, ତାହେଲେ ହିଁ ବର୍ତ୍ତମାନ କ'ଣ ସୃଷ୍ଟି ସବୁ ହେଲା। ତେଣୁ କଳ୍କୀ ଅବତାର ନେବାର କୌଣସି ପ୍ରଶ୍ନ ନାହିଁ, କେବେ ବି ସେ ନେବେ ନାହିଁ। କାରଣ ଏଠି ଅବତାରୀ ସ୍ୱୟଂ ଜଗନ୍ନାଥ ସୂର୍ଯ୍ୟଚନ୍ଦ୍ର ଆଖି ଧରି ଚାହିଁ ବସିଛନ୍ତି 24 ଘଣ୍ଟା, ତାଙ୍କର ପଲକ ନାହିଁ। ତେଣୁ ସିଏ ସବୁ ଲୀଳା ଦେଖୁଛନ୍ତି ମଣିଷମାନଙ୍କର। ତେଣୁ ଯେତେବେଳେ ଯିଏ ତାର ଭିତରେ ହିଁ ଏଇଭଳି ଦାନବ ପ୍ରକୃତି ସୃଷ୍ଟି ହେଉଛି, ସେ କ'ଣ କରୁଛନ୍ତି ନା ସେଇ ଭିତରେ ଯେଉଁ ଓଁ ଅଛି ପରମାତ୍ମା, ତାକୁ ବିନାଶ କରିଦେଉଛନ୍ତି। ତେଣୁ କଳ୍କୀର ପ୍ରଶ୍ନ ଉଠୁନି।
ତେଣୁ ଆପଣମାନେ ଜାଣିଲେ ଆଜି ଏ ଭିଡ଼ିଓ ମାଧ୍ୟମରେ ଯେ କଳି ଯୁଗରେ କଳ୍କୀ ଅବତାର ମହାପ୍ରଭୁ ନେବେ କି ନାହିଁ, କାହିଁକି ନେବେ ନାହିଁ, ତାର ପ୍ରାସଙ୍ଗିକତା ସମ୍ପର୍କରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ପରବର୍ତ୍ତୀ ସମୟରେ ପୁଣି ଏକ ଉପଯୋଗୀ ଭିଡ଼ିଓ ନେଇ ଆମେ ପୁଣି ଥରେ ଆସିବୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।